ଦେଖନ୍ତୁ ୟାର, ଲାଇଫରେ କିଛି କରିବାକୁ ହେଲେ କିଛି ହରାଇବାକୁ ପଡେ ତ କିଛି ଜିତିବାକୁ ପଡେ, ତ କିଛି ନୂଆ ଜିନିଷ ଶିଖିବାକୁ ପଡେ ତ କିଛି ଶିଖିଥିବା ଜିନିଷକୁ ଭୁଲିବାକୁ ପଡେ। ଠିକ ସେଇଭଳି ତମ ଲାଇଫରେ ଯଦି କିଛି ବନିବା ପାଇଁ ଚାହୁଁଛ, ଲୋକଙ୍କ କଥା ତ ଶୁଣିବାକୁ ହିଁ ପଡିବ। ଲୋକ ତ କହିବେ, ତମେ କିଛି କରିବାକୁ ଚେଷ୍ଟା କଲେ ମଧ୍ୟ କହିବେ, ନ କଲେ ମଧ୍ୟ କହିବେ। ତ ଆପଣମାନେ ସେ ଲୋକଙ୍କ କଥାକୁ ତମେ ଖାତିର ନ କରି ତମ ନିଜକୁ ନିଜ କେମିତି ମେଣ୍ଟାଲି ପ୍ରିପାରେସନ ହେଇକି ନିଜକୁ କେମିତି ବେଟର ବନେଇବାକୁ ଚେଷ୍ଟା କରିବ, ତାହା ପ୍ରତି ତମେ ଧ୍ୟାନ ଦିଅ। ଯୋଉ ବ୍ୟକ୍ତି ସେ ଲୋକଙ୍କ କଥା ସହି ସେ ନେଗେଟିଭ ନ ନେଇ ନିଜ ମାଇଣ୍ଡରେ ପଜିଟିଭ ନେଉଛି ନା, ସେ ନିହାତି ନିଜ ଲାଇଫରେ ଯାହା ବି ବନେଇବା ପାଇଁ ଚାହୁଁଛି, ତା ନିହାତି ବନେଇକି ଦେଖିବ। ଏବଂ ବର୍ତ୍ତମାନ ସମୟରେ ବହୁତ ଲୋକ ଅଛନ୍ତି ଯୋଉମାନେ କି କେବେ ଚାହିଁବେ ନାହିଁ କି ତମ ଲାଇଫରେ ତମେ ଆଗକୁ ବଢ। ବର୍ତ୍ତମାନ ବହୁତ ଲୋକ ମିଳିବେ କି ତମ ଲାଇଫରେ କେମିତି ତମକୁ ତଳକୁ ଖସେଇବେ। ସମସ୍ତେ ବର୍ତ୍ତମାନ ଚାହାନ୍ତି କି ତଳକୁ ଖସେଇବା ପାଇଁ, କେହି ମଧ୍ୟ ଚାହାନ୍ତି ନାହିଁ କି ତମେ ଆଗକୁ ବଢ। ତ ସେଥିପାଇଁ କାହା କଥାକୁ ନ ଶୁଣି ବର୍ତ୍ତମାନ ତମକୁ ଯୋଉଟା ଭଲ ଲାଗୁଛି ବା ତମ ହୃଦୟରେ ଯୋଉଟା କହୁଛି, ତମେ ସେଇଆ କର। ତମ ଲୋକ ବହୁତ କଥା କହିବେ, ବହୁତ ଇନଷ୍ଟ୍ରକ୍ସନ ଦେବେ, ଏଇଆ କର, ସେଇଆ କର, କିନ୍ତୁ ତମ ମନ, ତମ ହୃଦୟ ଯୋଉଟା କହୁଛି, ତମେ ବାସ୍ ସେଇଆ କର। ଦେଖିବ, ତମେ ବହୁତ ଶୀଘ୍ର ତମ ଲାଇଫରେ ଯାହା ବନେଇବା ପାଇଁ ଚାହୁଁଛ, ତମେ ନିହାତି ବନେଇକି ଦେଖିବ। ତ ସେଥି।